ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଏବେ ସାରା ବିଶ୍ୱ ଉତ୍ସବମୁଖର ହୋଇଉଠିଛି। ବିଶ୍ୱ ନେତା ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଖାସ୍ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଅନେକ ଶୁଭେଚ୍ଛା ଜଣାଇବା ସହ ମୋଦି ଏବଂ ଟ୍ରମ୍ପଙ୍କ ଅନେକ ଫଟୋ ମଧ୍ୟ ବେଶ୍ ଭାଇରାଲ ହେଉଛି। କିନ୍ତୁ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କର ବିଜୟ ପାଇଁ ଖୁସି ହେଉଛନ୍ତି, ସେହି ଭାରତର ଗୋଟିଏ ରାଜ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ପରାଜୟ ଚାହୁଁଥିଲା। ଭାରତର 30ଟି ରାଜ୍ୟ ମଧ୍ୟରୁ 29ଟି ରାଜ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରୁଥିବା ବେଳେ ଗୋଟିଏ ହିଁ ରାଜ୍ୟ ଚାହୁଁଥିଲା ଡୋନାଲ୍ଡ ଟ୍ରମ୍ପ ହାରନ୍ତୁ ଏବଂ ଗାଦି ହାସଲ କରନ୍ତୁ କମଲା ହାରିସ୍। ଆଉ ସେହି ରାଜ୍ୟ ହେଉଛି ତାମିଲନାଡୁ। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଜିତନ୍ତୁ ବୋଲି ଚାହୁଁଥିଲା ତାମିଲନାଡୁ। ଗୁଗଲ ସର୍ଚ୍ଚ ଆପ୍ ଗୁଗଲ ଟ୍ରେଣ୍ଡସରୁ ଏହି ତଥ୍ୟ ଜଣାପଡ଼ିଛି। ହାରିସ୍ଙ୍କର ପୈତୃକ ଗାଁ ତାମିଲନାଡୁ ଥିରୁଭରୁର ଜିଲ୍ଲା ତୁଲେସେନ୍ଦ୍ରପୁରମ ଗାଁରେ ଚାଲିଥିଲା ପୂଜାର୍ଚ୍ଚନା। କିନ୍ତୁ ସେହି ପୂଜାର୍ଚ୍ଚନାର ଫଳ ଓଲଟିଗଲା। ଟ୍ରମ୍ପ ଗାଦି ହାସଲ କରିଥିବା ବେଳେ କମଲା ହାରିସ୍ ହାରିଯାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟ ହେବା ପରେ ତାଙ୍କୁ କଲ୍ କରି ଅଭିନନ୍ଦନ ଜଣାଇଥିଲେ। ବାର୍ତ୍ତାଳାପ ସମୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ। ତାଙ୍କୁ ଜଣେ ମହାନ ବ୍ୟକ୍ତି ବୋଲି ବର୍ଣ୍ଣନା କରିଥିଲେ ଏବଂ ସମଗ୍ର ବିଶ୍ୱ ତାଙ୍କୁ ଭଲ ପାଆନ୍ତି ବୋଲି କହିଥିଲେ। ଟ୍ରମ୍ପ କହିଛନ୍ତି ଯେ ଭାରତ ଏକ ଚମତ୍କାର ଦେଶ ଏବଂ ସେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ପ୍ରକୃତ ବନ୍ଧୁ ବୋଲି ଭାବନ୍ତି। ବିଶ୍ୱ ଶାନ୍ତି ମିଳିତ ଭାବେ କାର୍ଯ୍ୟ କରିବାକୁ ଉଭୟ ନେତା ନିଶ୍ଚିତ କରିଛନ୍ତି। ତେବେ ବିଜୟ ପରେ ମୋଦି ପ୍ରଥମ ବିଶ୍ୱ ନେତା ଯାହାଙ୍କ ସହିତ ଟ୍ରମ୍ପ ଫୋନ୍ ଯୋଗେ କଥା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।